ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର।
ପଖାଳ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପଖାଳକୁ ନେଇ କ'ଣ କହିଲେ ଜାଣନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପଖାଳ ଦିବସ ଅବସରରେ ଓଡ଼ିଶାବାସୀଙ୍କର ପ୍ରିୟ ଭୋଜନ ପଖାଳ ଖାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପଖାଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନିଆରା ଢଙ୍ଗରେ ପଖାଳ ଦିବସ ପାଳିଛନ୍ତି। ଖାଲି ସେତିକି ନୁହେଁ, ନିଜେ ପଖାଳ ଖାଉଥିବାର 35 ସେକେଣ୍ଡର ଏହି ଭିଡ଼ିଓକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, "ପଖାଳ ମୋର ପସନ୍ଦ।" ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍କୁ ଅଳ୍ପ ସମୟ ମଧ୍ୟରେ ଶତାଧିକ ଲୋକ ପସନ୍ଦ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଖାଳ ଦିବସ ପାଳନ କରିଛନ୍ତି। ଟ୍ୱିଟରରେ ସେ ପଖାଳ ଖାଉଥିବା ଫଟୋ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ପଖାଳ ଖାଇ ଅତ୍ୟନ୍ତ ଆନନ୍ଦିତ। ପଖାଳ ମୋର ଅତି ପ୍ରିୟ। ପଖାଳ ସାଙ୍ଗରେ ଅନ୍ୟାନ୍ୟ ସ୍ୱାଦିଷ୍ଟ ଓଡ଼ିଆ ବ୍ୟଞ୍ଜନର ସ୍ୱାଦ ସତରେ ନିଆରା। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ଭକ୍ତଙ୍କ ଦୁର୍ଦ୍ଦଶାକୁ ନେଇ ଅସନ୍ତୋଷ। ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ପୁରୀ ବିକାଶ ପରିଷଦ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ଦୁର୍ଦ୍ଦଶାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପୁରୀ ବିକାଶ ପରିଷଦ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାଯାଇଛି। ଏନେଇ ପୁରୀ ବିକାଶ ପରିଷଦର ସଭାପତିଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଥିବାର ଖବର ମିଳିଛି। ଭକ୍ତମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଲାଗି ଏହି ଆବେଦନରେ ଦର୍ଶାଯାଇଛି। ଦର୍ଶନାର୍ଥୀମାନେ ଟାଣ ଖରାରେ ଠିଆ ହେଉଥିବା କଥା ବି ଏଥିରେ କୁହାଯାଇଛି। ଏହାଛଡ଼ା ଦିବ୍ୟାଙ୍ଗ ଓ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାର ବି ଅଭିଯୋଗ ହୋଇଛି। ଏବେ ଶ୍ରୀମନ୍ଦିରରେ ଗୋଟିଏ ଦ୍ୱାର ଖୋଲା ରହିଥିବାରୁ ସେହି ଦ୍ୱାର ଦେଇ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଏହାଦ୍ୱାରା ପ୍ରବଳ ଗହଳି ହେଉଛି ବୋଲି ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ପଖାଳ ମହାପ୍ରଭୁଙ୍କର ଅତି ପ୍ରିୟ। ନିତି ପଖାଳ ଖାଇ ପହୁଡ଼ ଯାଆନ୍ତି ଶ୍ରୀଜୀଉ। କୋଟି ଓଡ଼ିଆଙ୍କ ପ୍ରାଣ ମହାପ୍ରଭୁ ଓଡ଼ିଆଙ୍କ ଖାଦ୍ୟକୁ ମଧ୍ୟ ଆଦରି ନେଇଛନ୍ତି। ସେଥିପାଇଁ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ପଖାଳ ମଧ୍ୟ ମହାପ୍ରଭୁଙ୍କ ଅତି ପ୍ରିୟ। ପ୍ରତିଦିନ ରାତିରେ ବଡ଼ସିଂହାର ଭୋଗ ବେଳେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗି କରାଯାଏ, ସେଥିରେ ଥାଏ ପଖାଳ। ମହାପ୍ରଭୁଙ୍କ ବଡ଼ସିଂହାର ଭୋଗରେ ମିଠା ପଖାଳ, ସୁଗନ୍ଧି ପଖାଳ, ଦହି ପଖାଳ ଭୋଗ ହେବାର ପରମ୍ପରା ରହିଛି। ଶହ ଶହ ବର୍ଷ ଧରି ପ୍ରଚଳିତ ହୋଇ ଆସୁଛି ଏହି ପରମ୍ପରା। ଏହି ସବୁ ପଖାଳକୁ ବଡ଼ସୁଆର ଗୋଷ୍ଠୀର ସୂପକାରମାନେ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ସବୁଦିନ ଛଅ ପ୍ରକାର ଭୋଗ ଲାଗି କରାଯାଇଥାଏ। ପ୍ରଥମେ ଗୋପାଳ ବଲ୍ଲଭରେ ଭୋଗ ଅବକାଶ ପରେ ହୋଇଥାଏ। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 1761 କୋଭିଡ-19 ଆକ୍ରାନ୍ତ, 127 ଜଣ ମୃତ। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣ ସଂଖ୍ୟା କ୍ରମଶଃ ହ୍ରାସ ପାଇ 2000ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1761 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 127 ମୃତ୍ୟୁ ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରେ 45 କରୋନା ପଜିଟିଭ୍ ଚିହ୍ନଟ, 8 ଜଣ 18 ବର୍ଷରୁ କମ୍ ବର୍ଗର। ରାଜ୍ୟରେ ଗତକାଲି 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 27 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 8 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 11 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, କନ୍ଧମାଳର ଡାମେରିକିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ। ଆଖପାଖର ଛଅଟି ପାହାଡ଼ରେ ଲାଗିଛି ନିଆଁ। ଖରାଦିନ ଆରମ୍ଭ ନ ହେଉଣୁ ଜଙ୍ଗଲରେ ନିଆଁ ଲାଗିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଜଙ୍ଗଲ ଡିଭିଜନର ଡାମେରିକିଆ ଜଙ୍ଗଲ ଜଳୁଛି। ଦିନରାତି ଦ୍ରୁତଗତିରେ ନିଆଁ ଜଙ୍ଗଲରେ ବ୍ୟାପୁଥିବାରୁ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ନଷ୍ଟ ହୋଇଛି।
ସେପଟେ ଜଙ୍ଗଲ ଜଳୁଥିବାରୁ ଭୟଭୀତ ହୋଇଛନ୍ତି ଜୀବଜନ୍ତୁ। କେ ନୂଆଗାଁ ରେଞ୍ଜ ଅଧୀନରେ ଥିବା ଡାମେରିକିଆ ଜଙ୍ଗଲ ନିଆଁ ଏବେ ଆଖପାଖରେ ଛଅଟି ପାହାଡ଼କୁ ବ୍ୟାପି ଯାଇଛି। ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ହେଲେ ଜଙ୍ଗଲର ଅଧିକ ଅଞ୍ଚଳକୁ ନିଆଁ ମାଡ଼ି ଯାଇଥିବାରୁ ଆୟତ୍ତ କରିବାରେ ବିଳମ୍ବ ହେଉଛି। ସେପଟେ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ସେପଟେ ଆଠଗଡ଼ ବନଖଣ୍ଡର ଖୁଣୁଟୁଣି ବନାଞ୍ଚଳର ଶଙ୍ଖପୋଇ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ଖରାଦିନ ଯୋଗୁଁ ଶୁଖିଲା ଝରାପତ୍ର ଯୋଗୁଁ ଜଙ୍ଗଲ ନିଆଁ ଦେଖୁ ଦେଖୁ ଅଧିକ ଅଞ୍ଚଳକୁ ମାଡ଼ି ଯାଉଛି। ଫଳରେ ଏହି ସଂରକ୍ଷିତ ଜଙ୍ଗଲରେ ଥିବା ବହୁ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ବିପଦରେ ପଡ଼ିଛି। ପରବର୍ତ୍ତୀଟି ହେଲା ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲା। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଲା ପୁଲିସ। ପୁରୀର ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲା, ଦୁଇ ଜଣଙ୍କୁ ଅଟକ ରଖିଲା ପୁଲିସ। ଗତ କିଛି ଦିନ ଧରି ଛାନଭିନ କରିବା ପରେ ପୁଲିସ ଏହି ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ଏହି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି କାଳିଆ ସିଂହାରୀ ଓ ଦୋଳ ଗୋବିନ୍ଦ। ହତ୍ୟାକାଣ୍ଡରେ ଏହି ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ରହିଛି। ସୂଚନାଯୋଗ୍ୟ ଯେ ହତ୍ୟାକାଣ୍ଡକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ପୁରୀ ପୁଲିସ। ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଗିରଫ କରାନଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଛି। ଏପଟେ ବିଭିନ୍ନ ନିଯୋଗ ମଧ୍ୟରେ ସମନ୍ୱୟ ରଖି ବିବାଦର ସମାଧାନ ପାଇଁ ପ୍ରଶାସନ ଉଦ୍ୟମ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ। ପରବର୍ତ୍ତୀଟି ହେଲା ମାନସ ସ୍ୱାଇଁଙ୍କ ଅପହରଣ ବେଳେ ଶର୍ମିଷ୍ଠା ଛଡ଼ାଇ ନେଇଥିଲେ ସହଯୋଗୀଙ୍କ ମୋବାଇଲ। ମାନସଙ୍କୁ ଯୋଗାଯୋଗ ନ କରିବାକୁ ଲେଖାଇଥିଲେ ଅଣ୍ଡରଟେକିଂ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବେ ବି ପୁଲିସକୁ ଚକମା ଦେଇ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ ଏକାଧିକ ଟିମ୍ କରି ପୁଲିସ ଖୋଜୁଥିଲେ ବି ସେ କେଉଁଠି ଅଛନ୍ତି ତାର ଟେର ପାଉନି ପୁଲିସ। ଅନ୍ୟପଟେ ସାମ୍ନାକୁ ଆସୁଛି ମାନସଙ୍କୁ ଅପହରଣ ବେଳେ ସେଦିନ କେମିତି ତାଙ୍କ ସହଯୋଗୀଙ୍କ ଠାରୁ ମୋବାଇଲ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା, ଆଉ ଭୁବନେଶ୍ୱର ଆସି ମୋବାଇଲ ନେବାକୁ କହିଥିଲେ। ସେହିଦିନ ସନ୍ଧ୍ୟାରେ ମାନସଙ୍କ ସହଯୋଗୀ ଶର୍ମିଷ୍ଠାଙ୍କ ଅଫିସକୁ ଆସି ମୋବାଇଲ ନେଇଥିଲେ, କିନ୍ତୁ ଏକ ଅଣ୍ଡରଟେକିଂ ଲେଖିଥିଲେ। ଏଥିରେ ଲେଖିଥିଲେ ସେ ଆଉ ମାନସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ ନାହିଁ। ତେବେ ଏହି ଅଣ୍ଡରଟେକିଂ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଅନୁମାନ କରାଯାଉଛି, ଅଣ୍ଡରଟେକିଂ ଲେଖିବା ବେଳକୁ ମାନସଙ୍କୁ ହତ୍ୟା କରିସାରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀଟି ହେଲା ଜାରି ରହିଛି ଅସହ୍ୟ ତାତି, 40 ଡେଇଁଲା ପାଞ୍ଚ ସହରର ତାପମାତ୍ରା। ଗତକାଲି ରାଜ୍ୟର ପାଞ୍ଚ ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଡେଇଁଛି। 41.4 ଡିଗ୍ରୀ ସହ ଟିଟିଲାଗଡ଼ ହୋଇଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀରରେ ତାପମାତ୍ରା 41 ଡିଗ୍ରୀ ପାର କରିଛି। ବୌଦ୍ଧ, ଅନୁଗୁଳ ଓ ବାରିପଦାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଗତକାଲି ବାଲେଶ୍ୱରରେ 35.5 ଡିଗ୍ରୀ, ଚାନ୍ଦବାଲି 37.3, କଟକ 37.2, ପାରାଦୀପ 31.8, ଭୁବନେଶ୍ୱର 37.6 ଡିଗ୍ରୀ, ଗୋପାଳପୁର 31.2, ପୁରୀ 32.5, ଅନୁଗୁଳ 40.1, ବାରିପଦା 40.0 ଡିଗ୍ରୀ, ଝାରସୁଗୁଡ଼ା 38.8 ଡିଗ୍ରୀ, କେନ୍ଦୁଝର 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା ପିଚୁ କଡ଼େଇରେ ପଡ଼ି ତିନି ଶିଶୁ ଗୁରୁତର। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କନକନା ଗାଁରେ ଦୁଃଖଦ ଘଟଣା ଘଟିଛି। ପିଚୁ କଡ଼େଇରେ ପଡ଼ି ତିନି ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କନକନା ଗାଁର ରାସ୍ତା କାମ ଚାଲୁଥିଲା। ଶନିବାର ହୋଲି ପାଇଁ ରାସ୍ତା କାମ ବନ୍ଦ ଥିଲା। ଗତକାଲି ସକାଳେ ରାସ୍ତା କଡ଼ରେ ଥିବା ପିଚୁ କଡ଼େଇରେ ନିକଟରେ କିଛି ପିଲା ଖେଳୁଥିଲେ। ଖେଳୁ ଖେଳୁ ଦୁଇ ଜଣ ପିଲା ଅସାବଧାନ କାରଣରୁ ସେମାନେ ପିଚୁ କଡ଼େଇରେ ପଡ଼ିଯାଇଥିଲେ। ଆଉ ଜଣେ ପିଲା ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ପଡ଼ିଯାଇଥିଲା। ଗାଁ ଲୋକେ କିରୋସିନ ଢାଳି ପିଲାମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଠିକାଦାର କାମ ସାରିବା ପରେ ପିଚୁ କଡ଼େଇକୁ ଢାଙ୍କି ନଥିଲା। ଫଳରେ ପିଲାମାନେ ପିଚୁ କଡ଼େଇରେ ପଡ଼ିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା ଜାପାନର ପ୍ରଧାନମନ୍ତ୍ରୀଙ୍କୁ କୃଷ୍ଣ ପଙ୍ଖୀ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଜାଣନ୍ତୁ ଏହାର ବିଶେଷତ୍ୱ। ଶନିବାର ଭାରତ ଗସ୍ତରେ ଆସିଥିଲେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କୁସିଦା। ଏହି ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଆଲୋଚନା କରିବା ସହ ଏକ ବିଶେଷ ଉପହାର କୃଷ୍ଣ ପଙ୍ଖୀ ପ୍ରଦାନ କରିଥିବା ଜଣାପଡ଼ିଛି। ଏହାର ଏକ ଫଟୋ ସାମ୍ନାକୁ ଆସିଥିବା ବେଳେ ଫଟୋରେ କୃଷ୍ଣ ପଙ୍ଖୀଟି ଅତ୍ୟନ୍ତ ଚମତ୍କାର ଦେଖାଯାଉଛି। ଏହି ଉପହାରକୁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଉଥିବା ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚନ୍ଦନ କାଠରେ ନିର୍ମିତ ଏହି କୃଷ୍ଣ ପଙ୍ଖୀକୁ ରାଜସ୍ଥାନର କାରିଗରମାନେ ବହୁ ପରିଶ୍ରମ କରି ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁଯାୟୀ, କାରିଗରମାନେ ଏହାକୁ ପାରମ୍ପରିକ ଉପାୟରେ ତିଆରି କରିଛନ୍ତି। କୃଷ୍ଣ ପଙ୍ଖୀ ଉପରେ ଚମତ୍କାରୀ କାରୁକାର୍ଯ୍ୟ କରାଯାଇଥିବା ଦେଖାଯାଇଛି।
ପରବର୍ତ୍ତୀଟି ହେଲା, ସୂଚନା ଅଧିକାର ପରିସରରେ ଘରୋଇ ସ୍କୁଲ। ସରକାରୀ ସୁବିଧା ନେଇଥିଲେ ଦେବାକୁ ପଡ଼ିବ ସୂଚନା। ଘରୋଇ ସ୍କୁଲର ଫି ଷ୍ଟ୍ରକ୍ଚର କ'ଣ ରହିଛି, କେତେ ଶିକ୍ଷକ ଅଛନ୍ତି ଏବଂ କେତେ ଦରମା ନେଉଛନ୍ତି, ଆଡମିସନ ରିଆଡମିସନ ଫି କେତେ ନେଉଛି ସ୍କୁଲ, ସ୍କୁଲର ପାଣ୍ଠି କେତେ, କେଉଁଠି କେଉଁଠି ଖର୍ଚ୍ଚ ହେଉଛି, ସୂଚନା ଅଧିକାର ଆଇନ ଅନୁଯାୟୀ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ହେବ ଯଦି ସରକାରୀ ସୁବିଧା ନେଇଥିବେ। ଅଭିଭାବକ ସଂଘର ଆବେଦନର ଶୁଣାଣି କରି ସୂଚନା ଅଧିକାର ଆୟୋଗ ସୁପ୍ରିମକୋର୍ଟଙ୍କ ରାୟକୁ ଦୋହରାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ଘରୋଇ ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଆର୍ଥିକ ସହାୟତା ପାଇଛନ୍ତି, ତେବେ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ। ପରବର୍ତ୍ତୀଟି ହେଲା, ହୋଲି ପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା କ୍ଷୀର ଦର। ହୋଲିର ରଙ୍ଗ ନ ଛାଡ଼ୁଣୁ ଲୋକଙ୍କ ଉପରେ ପୁଣି ଦାଉ ସାଧିଲା ମହଙ୍ଗା ମାଡ଼। ଲଗାତାର କ୍ଷୀର ଦର ବଢ଼ିବାରେ ଲାଗିଛି। ଅମୁଲ, ମଦର ଡେୟାରୀ କ୍ଷୀର ଦର ବଢ଼ିବା ପରେ ଏବେ ଆଉ ଏକ ପ୍ରମୁଖ କ୍ଷୀର କମ୍ପାନୀ ନିଜ ଉତ୍ପାଦନ ଦର ବଢ଼ାଇଛି। ଏହି ବର୍ଦ୍ଧିତ ଦର ସୋମବାରଠାରୁ ଲାଗୁ ହେବ। ଭୋପାଳ ଦୁଗ୍ଧ ଉତ୍ପାଦନ ସଂଘ କ୍ଷୀର ଦର ଲିଟର ପିଛା ଏକାଥରକରେ 5 ଟଙ୍କା ବଢ଼ାଇଛି। ଯଦିଓ ଏହାର ଅଗ୍ରିମ କାର୍ଡଧାରୀଙ୍କ ପାଇଁ ଏହି ବର୍ଦ୍ଧିତ ଦର ଏପ୍ରିଲ 15 ତାରିଖରୁ ଲାଗୁ ହେବ, କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଏହା ମାର୍ଚ୍ଚ 21 ତାରିଖରୁ ଲାଗୁ କରିବାକୁ ସଂଘ ଘୋଷଣା କରିଛି। ପରବର୍ତ୍ତୀଟି ହେଲା, କମିଲା କୋଭିସିଲ୍ଡ ଟିକା ଦ୍ୱିତୀୟ ମାତ୍ରା ନେବାର ଅନ୍ତର। ଏବେ 4 ମାସ ନୁହେଁ, ଜାଣନ୍ତୁ କେତେ ଦିନ ଅନ୍ତରରେ ନେଇପାରିବେ ଦ୍ୱିତୀୟ ଖୋରାକ। ବିଶ୍ୱର କିଛି ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ନଜରରେ ରଖି ଭାରତରେ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଥିବା ଅନ୍ତରକୁ କମ୍ କରାଯାଇଛି। ଏନେଇ ରାଷ୍ଟ୍ରୀୟ ଟେକ୍ନିକାଲ ପରାମର୍ଶ ସମୂହ ତରଫରୁ ନୂଆ ସୁପାରିଶ କରାଯାଇଛି। ସୁପାରିଶ ମୁତାବକ ଏବେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଥିବା ଲୋକମାନେ 8ରୁ 16 ସପ୍ତାହ ଅନ୍ତରରେ ଦ୍ୱିତୀୟ ଡୋଜ୍ ନେଇପାରିବେ। କହି ରଖୁ କି ଏହା ପୂର୍ବରୁ କୋଭିସିଲ୍ଡ ଟିକାର ଉଭୟ ଡୋଜ୍ ମଧ୍ୟରେ 12ରୁ 16 ସପ୍ତାହ ଅନ୍ତର ରଖାଯାଇଥିଲା। ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।